ହ୍ୟାଲୋ, ହାଇ, ନମସ୍କାର ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଆଜି ଆମେ ଦିବସ 3 ସପ୍ତାହ 12ର ଲେସନ୍ ନୋଟ୍ ସେୟାର କରିବା, ଯେଉଁଟା 29 ତାରିଖ ସେପ୍ଟେମ୍ବର। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପିରିୟଡ଼ 1, ଯେଉଁଥିରେ ଅଛି ମୌଖିକ ଭାଷାର ବ୍ୟବହାର, ଦେଶର ଜାତୀୟ ପ୍ରତୀକ। ପିଲାମାନେ ଦେଶର ଜାତୀୟ ପ୍ରତୀକ ଯଥା ଜାତୀୟ ପଶୁ, ପକ୍ଷୀ, ଫଳ, ଫୁଲ, ଗଛ, ସଙ୍ଗୀତ ଆଦିର ନାମ କହିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଜାତୀୟ ପ୍ରତୀକ ଗୁଡ଼ିକ ବିଷୟରେ ଧାରଣା ପାଇବେ। ତାପରେ ଆସିଲା ପିରିୟଡ଼ 2, ଅକ୍ଷର ଚିହ୍ନି ପଢ଼ିବା ଆଉ ଲେଖିବେ, ଯେଉଁଥିରେ ଅଛି ବର୍ଣ୍ଣବୋଧ ପଠନ। ପିଲାମାନେ ଅକ୍ଷର ଚିହ୍ନିକି ବର୍ଣ୍ଣବୋଧ ପଢ଼ିବେ ଆଉ ଲେଖିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଜଣ ଜଣ କରି ବର୍ଣ୍ଣବୋଧ ପଢ଼ିବେ ଆଉ ଲେଖିବେ। ତାପରେ ଆସିଲା ପିରିୟଡ଼ 3, ପଠନ ଆଉ ଲିଖନ, ଯେଉଁଟାକି ଓଡ଼ିଆ କାର୍ଯ୍ୟପୁସ୍ତିକା ପାଠ 69 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 69 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 69 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ପିରିୟଡ଼ 4, ଯେଉଁଟା ରିପ୍ରେଜେଣ୍ଟେସନ୍ ଅଛି, ତୃତୀୟ ଶ୍ରେଣୀ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ। ପିଲାମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ। ଦ୍ୱିତୀୟ ଶ୍ରେଣୀ ପାଇଁ ଅଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ। ପିଲାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ। ଶିକ୍ଷଣ କାର୍ଯ୍ୟରେ ମଧ୍ୟ ପିଲାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ। ତାପରେ ଆସିଲା ପିରିୟଡ଼ 5, ଗଣିତ କାର୍ଯ୍ୟପୁସ୍ତିକା, ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ। ପିଲାମାନେ ସପ୍ତାହ 12 ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ସପ୍ତାହ 12ର ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ପିରିୟଡ଼ 6, ତୃତୀୟ ଶ୍ରେଣୀରେ ଅଛି ଉଦ୍ଭିଦର ବିଭିନ୍ନ ଅଂଶ, ପ୍ରଧାନ ମୂଳ ଆଉ ଗୁଚ୍ଛମୂଳ, ଯେଉଁଟା ମୁଖ୍ୟ ଧାରଣା। ପିଲାମାନେ ପ୍ରଧାନ ମୂଳ ଆଉ ଗୁଚ୍ଛମୂଳ ଥିବା ଗଛ ବିଷୟରେ ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ପ୍ରଧାନ ମୂଳ ଓ ଗୁଚ୍ଛମୂଳ ବିଷୟରେ ଧାରଣା ପାଇବେ। ତାପରେ ଆସିଲା ଦ୍ୱିତୀୟ ଶ୍ରେଣୀ, ଆସ ବୁଲିଯିବା ଭଟ୍ଟାରିକା, ଯେଉଁଥିରେ ଦ୍ୱିତୀୟ ଟ ଯୁକ୍ତାକ୍ଷର ଥିବା ଶବ୍ଦ। ପିଲାମାନେ ଟ ଯୁକ୍ତାକ୍ଷର ଥିବା ଶବ୍ଦର ନାମ କହିବେ, ପଢ଼ିବେ ଆଉ ଲେଖିବେ। ଯେମିତିକି ଅଟ୍ଟାଳିକା, ଭଟ୍ଟାରିକା, ପଟ, ଏମିତି ଆହୁରି ଅନେକ ଶବ୍ଦ ସେମାନେ ଜାଣିବେ, ପଢ଼ିବେ ଆଉ ଲେଖିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଟ ଯୁକ୍ତାକ୍ଷର ଥିବା ଶବ୍ଦ କହିବେ, ପଢ଼ିବେ ଆଉ ଲେଖିବେ। ଏଇଟା ଥିଲା ଆମର 29 ତାରିଖର, ସେପ୍ଟେମ୍ବର 29 ତାରିଖର ଲେସନ୍ ନୋଟ୍।